ପେଟ୍ରୋଲ ପମ୍ପରେ ପେଟ୍ରୋଲ ଠକେଇ। ପେଟ୍ରୋଲ ପମ୍ପକୁ ଘେରିଲେ ଶତାଧିକ ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋଣାର୍କ ନିକଟସ୍ଥ ବାଲିଦୋକାନ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ଖବର ପାଇ କୋଣାର୍କ ଥାନା ଅଧିକାରୀ ପେଟ୍ରୋଲ ପମ୍ପ ବନ୍ଦ କରିଥିଲେ। ସୂଚନା ଅନୁଯାୟୀ, ବାଲିଦୋକାନ ବଜାରର ଭୀମସେନ ନାମକ ଯୁବକ 130 ଟଙ୍କାରେ ପେଟ୍ରୋଲ ପକାଇଥିଲେ। ମାତ୍ର 25 କିଲୋମିଟର ଯିବା ଭିତରେ ପେଟ୍ରୋଲ ସରିଯାଇଥିଲା। ସେ ଗାଡ଼ି ଗୋଡ଼ାଇ ଗୋଡ଼ାଇ ଆଣି ପେଟ୍ରୋଲ ପମ୍ପରେ ପଚାରିବାରୁ ପେଟ୍ରୋଲ ପମ୍ପ ମ୍ୟାନେଜର ଓ ପିଲା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ବାଲିଦୋକାନ ବଜାରରେ ଶତାଧିକ ଲୋକେ ପହଞ୍ଚି ପେଟ୍ରୋଲ ପମ୍ପକୁ ଘେରିଥିଲେ। କୋଣାର୍କ ପୋଲିସ ଖବର ପାଇ ପେଟ୍ରୋଲ ପମ୍ପରେ ପହଞ୍ଚି ପେଟ୍ରୋଲ ପମ୍ପ ବନ୍ଦ କରିବା ସହ ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ପେଟ୍ରୋଲ ମାନ ଓ ମିଟରିଂ ଚେକିଂ ପରେ ପେଟ୍ରୋଲ ପମ୍ପଟି ଖୋଲିବ ବୋଲି କହିବା ପରେ ଲୋକେ ସେଠାରୁ ହଟିଥିଲେ। ଏଭଳି ଠକେଇ ଯେ ପ୍ରଥମ ଥର ନୁହେଁ, ଅନେକ ଥର ଠକେଇ ଅଭିଯୋଗରେ ଏହି ପେଟ୍ରୋଲ ପମ୍ପଟି ବନ୍ଦ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଆଜିର ଦିନରେ ମୁଁ ତେଲ ପକାଇ ଆସିଥିଲି। ଆଜି ଏଠି 100 ଲୋକ ଜୁଟିଥିଲେ। ଗୋଟେ ପିଲା ଗଦାଧର ଯେ ଗହଳ ବୋଲି ଗୋଟେ ପିଲା, ତାର ହେଉଛି ରିଜର୍ଭରେ ତେଲ ଥିଲା 1.5 ଲିଟର। ସେ 130 ଟଙ୍କାର ତେଲ ପକେଇଲା, ସେ କହିବା କଥା। ଏବଂ ଗଲା ହେଉଛି ଏ ଯୋଉ କୁଳେଇ ଅସ୍ତରଙ୍ଗ ଫେରିଲା ବେଳକୁ ବାଟରୁ ପେଲି ପେଲି ଆସିଥିଲା। 2.5 ଲିଟର ତେଲ ହେଉଛି ଅସ୍ତରଙ୍ଗ ଭିତରେ, ମାନେ ଅସ୍ତରଙ୍ଗରୁ ଆସିକିରି ପହଞ୍ଚିବା ଭିତରେ ବାଲଦାନ ତାର ସରିଗଲା। ଇଏ ହେଉଛି କିଷାନ ସେବା କେନ୍ଦ୍ର। ଆମେ ଚାଷୀବନ୍ଦୀ ଅଞ୍ଚଳ ଲୋକ। ସରକାର କିନ୍ତୁ ରେଟ୍ ଦର ଦାମ ହାଣିଲା ବାଣ୍ଟିଲା ଭାବରେ ଲୋକ ବର୍ତ୍ତମାନ ହେଉଛି ନିଷ୍ପେଷିତ ପୀଡ଼ିତ ହେଇକିରି ବଞ୍ଚିଛନ୍ତି। ତେଲ ଡାଲି ସବୁ ରେଟ୍ ରାଟ୍, ତେଲ ହେଉଛି 100 ଉପରେ ପହଞ୍ଚିଲାଣି। ତେଣୁକରି ଯୋଉ ଜିନିଷଟା ଭିତରେ ଲୋକଙ୍କୁ ଭାରି ବାଧୁଛି। ତାପରେ ହେଉଛି ସେଇ କମ୍ପ୍ଲେନ୍ ପହଞ୍ଚିଲା ପରେ ଆଉ 100 ଲୋକ ଏଠି ଜୁଟିଲେ। 100 ଲୋକ ଜୁଟିଲା ପରେ ବହୁ ଲୋକ, 100 ଲୋକ ସମସ୍ତଙ୍କର କମ୍ପ୍ଲେନ୍। କିଏ କହୁଛି, ଭାଇ 50 ଟଙ୍କା ତେଲ ପକେଇଥିଲି, କୋଣାର୍କ ଅର୍କେଶ୍ୱର ପାଇଁ ସରିଗଲା। କିଏ କହେ, ଭାଇ କହୁଛି 500 ଟଙ୍କାର ତେଲ ପକେଇଥିଲି, 20 କିଲୋମିଟର ମୋର ସରିଗଲା। ତେଣୁ ଏହାର ତଦନ୍ତ ହେଇକି ତଦନ୍ତ ଦେବା ଦରକାର ଏବଂ ଏହାର ସଠିକ ଜିନିଷ ଲୋକ ଉପଯୁକ୍ତ ଅଫିସରଙ୍କୁ ଆଣିକିରି ଇନକ୍ୱାରି କରିବା ଦରକାର ଏବଂ ଲୋକ ସଠିକ ତେଲ ସଠିକ ଟଙ୍କା ଦେବା ଦଉଛନ୍ତି ଏବଂ ସଠିକ ଭାବରେ ତେଲ ପାଇବା ଦରକାର।
ତେଲ ମାନର
ତେଲ ମାନର କ୍ୱାଲିଟି ରହିବା ଦରକାର। କାରଣ ପଇସାରେ ତ କମ୍ପ୍ରମାଇଜ ନାହିଁ ନା, କ୍ୱାଲିଟି କ୍ୱାଣ୍ଟିଟିରେ କାହିଁକି କମ୍ପ୍ରମାଇଜ ରହିବ? ବଡ଼ ଭାଇ ଇନ୍ this matter. ତେଣୁ ଏଥିପାଇଁ ଆପଣଙ୍କୁ ଅନୁରୋଧ କରୁଛୁ, ୟାର ହେଉଛି ବିହିତ ପଦକ୍ଷେପ ନିଆଯାଉ ଏବଂ ୟାର ହେଉଛି ସୁବନ୍ଦୋବସ୍ତ କରାଯାଉ।
ପବ୍ଲିକ ଯେତେବେଳେ କମ୍ପ୍ଲେନ୍ ଦେଉଛନ୍ତି, ପବ୍ଲିକ ନେଇକି ଟାଙ୍କି, ପବ୍ଲିକର 30% ଟ୍ୟାକ୍ସ ଏବେ ବି ପବ୍ଲିକ ଦେଉଛି। ତେଣୁ ଏ ପର୍ଯ୍ୟନ୍ତ ପବ୍ଲିକ କହୁଛି ଯେ ୟା ଘୋଟାଲା ହେଉଛି ବୋଲି, ଆମେ ଚାହୁଁଛୁ ତଦନ୍ତ ୟାର କରାଯାଉ, ୟାର ଉପର ଅଫିସର ବି ଏମାନଙ୍କର ତଦନ୍ତ କରାଯାଉ। ପବ୍ଲିକ ଯୋଉଟା ଡିମାଣ୍ଡ କରୁଛନ୍ତି, ସେଇଟା ଆମେ ଜନସାଧାରଣଙ୍କ ତରଫରୁ ଆମେ ସେଇଟା ଡିମାଣ୍ଡ କରୁଛୁ, ଏଇଟା ତଦନ୍ତ ହଉ। ପବ୍ଲିକ ଏଇଟା ସତ କହୁଛି କି ମିଛ କହିଛି। ଆଉ ଏ ଟାଙ୍କି ବିଷୟରେ ଯୋଉ ଆଉ କମ୍ପ୍ଲେନ୍ ଆସୁଛି, ଲିଗାଲ ଆସୁଛି କି ଇଲିଗାଲ?
କେତେ ଥର ଏମିତି କମ୍ପ୍ଲେନ ହେଇଛି ଏ ବାବଦରେ?
ଆଗରୁ ହେଇଛି ଅନେକ ଥର, ଥରେ ଥର ହେଇଛି ମୋ ଜାଣନ୍ତରେ। ତେଣୁ ଆମେ ଚାହୁଁଛୁ ଏଇଟା ତଦନ୍ତ ହଉ। ସେମାନଙ୍କ ପାଇଁ ପନିଶମେଣ୍ଟ ଦରକାର। ସେଇଟା ସେମାନଙ୍କ ପାଇଁ ପନିଶମେଣ୍ଟ ଦରକାର। ଏ ଜିନିଷ ଯଦି ହେଉଛି, ସେମାନଙ୍କ ପାଇଁ ପନିଶମେଣ୍ଟ ଦରକାର ଯେ ଏ ଜିନିଷ ଯେମିତି ଆଗାମୀ ଦିନରେ ନ ହୁଏ। ଯଦି ଆଗାମୀ ଦିନରେ ହୁଏ, ତାହେଲେ ଜନସାଧାରଣ ଏହାର ଜବାବ ଦେବେ।
ଗୋପ୍ରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।